ତ ଆଜିକା ମାର୍କେଟରେ ଆପଣ ଦେଖିପାରୁଥିବେ ଆଜ୍ଞା, ଆପ୍ରୋକ୍ସିମେଟଲି 0.86 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କର ଅପମୁଭ୍ ଦେଖାଯାଇଛି। ଆଉ ମୁଁ ବିଲିଭ୍ ରଖୁଛି ଯେ ମେ ବି ଆପଣଙ୍କର ପୋର୍ଟଫୋଲିଓର ପରସେଣ୍ଟେଜଟା ମେ ବି ନିଫ୍ଟି 50କୁ ଇଭେନ୍ ବିଟ୍ କରିଥିବ, କାହିଁକିନା ଆମ ପାଖରେ ଯେଉଁ ସବୁ ଷ୍ଟକ୍ ଗୁଡ଼ାକ ଥାଏ, ଫର୍ ଏକ୍ଜାମ୍ପଲ୍ ବଜାଜ ଫାଇନାନ୍ସ ହେଇଗଲା କି ଦେର୍ ଆର୍ ମଲ୍ଟିପଲ୍ କମ୍ପାନୀ ଯେଉଁମାନେ କି ଆଜି ମାର୍କେଟରେ ବହୁତ ହି ବଢ଼ିଆ ସେ ପରଫର୍ମାନ୍ସ ଦେଇଛନ୍ତି, ଚାହେ ସେ ପଲିକ୍ୟାବ୍ ହଉ କି ଚାହେ ସେ ଡିମାର୍ଟ ହଉ, ଚାହେ ସେ ବଜାଜ ଫାଇନାନ୍ସ ହଉ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଇଣ୍ଡିଭିଜୁଆଲ୍ ସେକ୍ଟର ୱାଇଜ୍ ବି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁ ସେକ୍ଟରରେ ଆପଣଙ୍କୁ ଦେଖାଯାଇଛି ଆଜିକାର ଗୋଟେ ବହୁତ ହି ବଢ଼ିଆ ମୁଭ୍, ଚାହେ ସେ ଫାଇନାନ୍ସିଆଲ୍ ସର୍ଭିସେସ୍ରେ ହଉ, ଚାହେ ସେ ଆଇଟିରେ ହଉ କି FMCG ହଉ କି ଫାର୍ମା ହଉ କି କେଉଁ ବି ସେକ୍ଟର ଆଜ୍ଞା ହଉ। ତ ସେଥିପାଇଁ ମାର୍କେଟ ଆଜି ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ଅପମୁଭ୍ଟା ଦେଇଛି। ଆଉ ଯଦି ଆମେ ଡିସ୍କସନ୍ କରିବା ଆଜିକାର ଫାର୍ଷ୍ଟ କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁ ତା ନାଁଟା ଆଜ୍ଞା ହେଉଛି ୱିପ୍ରୋ ଲିମିଟେଡ୍। ଆଉ କାଲି ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ ଏହାର କ୍ୱାର୍ଟର ଫୋର୍ ରେଜଲ୍ଟଟା ଆସିଛି ଆଉ ମାର୍କେଟକୁ ମାନେ ଅଲରେଡ଼ି ଜଣା ପଡ଼ିଯାଇଛି ଯେ କେମିତି କ'ଣ ଇଏ ବିହେଭିୟରଟା ଦେବ। କାହିଁକିନା ଏଇ ଜିନିଷଟା କାଲି ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ସେ ବ୍ରିଫଲି ବୁଝେଇଥିଲି ଯେ କେମିତି ଆମର ADR ତରଫରୁ ଗୋଟେ ବହୁତ ହି ଭଲ କନଫର୍ମେସନ୍ ମିଳିଯାଇଛି ଯେ ୱିପ୍ରୋରେ ହେବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜିକା ଡେରେ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ ଚେଷ୍ଟା କରେ କହିବା ପାଇଁ ଯେ ଆପଣ ଟିକେ ଚେଷ୍ଟା କରନ୍ତୁ ସବୁଦିନ ସବୁଯାକ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଖାଲି ଆଟଲିଷ୍ଟ ଆପଣଙ୍କର ଟୋଟାଲ୍ ହୋଲ୍ 24 ଆୱାର୍ସର ମାତ୍ର 10 ମିନିଟ୍ ଆପଣ ସ୍ପେଣ୍ଡ କରନ୍ତୁ ମୋ ଭିଡ଼ିଓଜ୍ ଉପରେ, ତାକି ଆପଣମାନଙ୍କୁ ବହୁତ ହି କ୍ରିପ୍ସ ଆଉ ମାନେ କହିପାରିବେ ବହୁତ ସର୍ଟ ଫର୍ମରେ ସବୁ ଜିନିଷ ଗୁଡ଼ାକ ପ୍ରୋଭାଇଡ଼ ମୁଁ କରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଯେଉଁ ଲେଭେଲ୍ସ ଆସିକି ପହଞ୍ଚିଯାଇଛି ଆମର ୱିପ୍ରୋ ଲିମିଟେଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। ତ କାଲି ତାହେଲେ ଆମେ ଯେମିତି ଡିସ୍କସନ୍ କରିଥିଲେ ଯେ ୱିପ୍ରୋ ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ ଅଛି ଆଜ୍ଞା। ଆଉ ଯଦି ମାର୍କେଟ ତାକୁ ଅପମୁଭ୍ଟା ଦେଲା, ତାହେଲେ ମେ ବି ଏଇଠୁ ସେ ରିଭର୍ସ ବ୍ୟାକ୍ କରିପାରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଏକ୍ଜାକ୍ଟଲି ସେଇ ସେମ୍ ଜିନିଷଟା ଆମର ହେଇଛି ଆଉ ୱିପ୍ରୋ ଆମର ତାର ନିଜ ସପୋର୍ଟ ଜୋନ୍ରୁ ବହୁତ ହି ଭଲସେ ବାଉନ୍ସ ବ୍ୟାକ୍ କରିଛି ଆଜ୍ଞା। ବଟ୍ ଆପଣ ଯଦି ଭାବୁଛନ୍ତି ଯେ ଏଇଟା ଗୋଟେ ପଜିଟିଭ୍ ମୁଭ୍ ଆସିଗଲା ବୋଲି ମାର୍କେଟରେ କମ୍ପ୍ଲିଟଲି ରିଭର୍ସାଲ୍ ଆମର ହେଇଯିବ ୱିପ୍ରୋ ଲିମିଟେଡ଼୍ରେ, ତ ଏଇ ଜିନିଷଟା ମୁଁ ଟିକେ କନଭିନ୍ସ ହେଇପାରୁନି ଆଜ୍ଞା। ତ ସେଥିପାଇଁ ଆମେ ଖାଲି ଟିକେ ୱେଟ୍ କରିବା ଆଟଲିଷ୍ଟ ଆଉ ଗୋଟେ କି 2 ଦିନ, ତାକି ଆମମାନଙ୍କୁ ଗୋଟେ କନଫର୍ମେସନ୍ ମିଳିଯିବ ଯେ ହଁ, ୱିପ୍ରୋ ଲିମିଟେଡ଼୍ରେ ଗୋଟେ ବହୁତ ବଢ଼ିଆ ବାଉନ୍ସ ବ୍ୟାକ୍ ଆସିଛି ତା ନିଜର ସପୋର୍ଟ ଜୋନ୍ରୁ ଆଜ୍ଞା। କାହିଁକିନା ଏଇଟା ଗୋଟେ ଜଷ୍ଟ ଗୋଟେ ଖାଲି ଗୋଟେ ଦିନର ପଜିଟିଭ୍ କ୍ୟାଣ୍ଡେଲ୍ ଆଜ୍ଞା। ଆମକୁ ଆଟଲିଷ୍ଟ ଏମିତିଆ କ୍ୟାଣ୍ଡେଲ୍ ଆଉ ଦୁଇଟା ଖଣ୍ଡେ ଦରକାର, ଯେଉଁଟାକି ଆମକୁ କମ୍ପ୍ଲିଟଲି ଆମେ ପୁରା ସିଓର ହେଇଯିବା ଯେ ୱିପ୍ରୋରୁ ଏଇଠୁ ରିଭର୍ସାଲ୍ ଆସିବ ପୁଣି ଥରେ ଅଲ୍ ଟାଇମ୍ ହାଇକ ଜର୍ଣ୍ଣି ପାଇଁ ଆଜ୍ଞା। ତ ମୁଁ ଆଶା କରୁଛି ମୋ ପଏଣ୍ଟଟା ଆପଣ କ୍ଲିୟର ବୁଝିପାରୁଥିବେ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ଆମର କମ୍ପାନୀ, ଏଇଟା ଆପଣ ଦେଖିପାରୁଥିବେ ଆଜ୍ଞା, ପରସିଷ୍ଟାନ୍ସ ସିଷ୍ଟମ୍। ଆପଣ ସମସ୍ତଙ୍କୁ ଜଣାଅଛି ଯେ ପରସିଷ୍ଟାନ୍ସ ସିଷ୍ଟମ୍ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେଇଛି ତାର 5 ବର୍ଷ ଜର୍ଣ୍ଣିରେ। ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 1000 ପରସେଣ୍ଟେଜର, ଲକ୍ଷେ ଟଙ୍କାକୁ ବନେଇକି ସାରିଛି। ଆପଣଙ୍କ ଆପ୍ରୋକ୍ସିମେଟଲି କେତେ ଟଙ୍କା ଆଜ୍ଞା? ଆପଣ କହିପାରିବେ 10 ଲକ୍ଷ ଟଙ୍କା ଆଜ୍ଞା। ବହୁତ ହି ବଢ଼ିଆ ସେ ପୁରା ପ୍ରଫିଟ୍ କମେଇକି ଦେଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକା ଡେରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣଙ୍କୁ ଦେଖାଯାଇଛି ଗୋଟେ ଧୂଆଁଧାର -10 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟ। ତ ଏଇଟା ତାହେଲେ କାରଣ ତାହେଲେ କ'ଣ ଆଜ୍ଞା? ଆପଣ ସମସ୍ତଙ୍କୁ ଜଣାଅଛି ଏବେ ମାର୍କେଟରେ ଚାଲିଛି କ୍ୱାର୍ଟର ଫୋର୍ ରେଜଲ୍ଟର ସିଲସିଲା ଆଜ୍ଞା। ତ ଯେତେବେଳେ ଆପଣ ଦେଖିବେ ଏଇସବୁ କାଇଣ୍ଡ ଟାଇପ୍ର ମାନେ ନେଗେଟିଭ୍ ମୋମେଣ୍ଟ, ତା ମାନେ ଆପଣ ଭାବିଦେବେ ଯେ ଏଇଟା ହେଉଛି କ୍ୱାର୍ଟର ଫୋର୍ ରେଜଲ୍ଟ ପାଇଁ ଆଜ୍ଞା। ତ ଏବେ ଯଦି ମୁଁ ଏମିତି କହୁଛି, ତା ମାନେ ତାହେଲେ କ'ଣ ଆଜ୍ଞା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆମର କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଛି ଆଉ ରେଜଲ୍ଟ ଆପଣ ଦେଖିପାରୁଥିବେ ଏଇଠି ଇୟର୍ ଅନ୍ ଇୟର୍ ତାର ସେଲ୍ସଟା କେତେ ଇନକ୍ରିଜ୍ ହେଇଛି। ଅଲମୋଷ୍ଟ ଆପଣ ଦେଖିପାରୁଥିବେ 15%। ମୁଁ ଖାଲି ଆପଣଙ୍କୁ ଜଣାଇ ଦେଉଛି ଯେ ପରସିଷ୍ଟାନ୍ସ ସିଷ୍ଟମ୍ ହେଉଛି ଗୋଟେ IT sector company ଆଜ୍ଞା। ତ ତା ହିସାବରେ ଆପଣ ଦେଖିପାରୁଥିବେ ରେଜଲ୍ଟଟା ସେଲ୍ସରେ 15% ଗ୍ରୋଥ୍ ଆସିଛି, ପ୍ରଫିଟ୍ରେ 25% ଗ୍ରୋଥ୍ ଆସିଛି। ତା ମାନେ ଯେମିତି ଆମେ TCSର ରେଜଲ୍ଟ ଦେଖିଲେ କି ଇନଫୋସିସ୍ର ରେଜଲ୍ଟ ଦେଖିଲେ କି ୱିପ୍ରୋ ରେଜଲ୍ଟ ଦେଖିଲେ, ସେମାନଙ୍କଠୁ ତ ଫାର୍ ଫାର୍ ବେଟର୍ ତାର ରେଜଲ୍ଟ ଆସିଛି ଆଜ୍ଞା। ଆଉ ଇଭିନ୍ ପରସିଷ୍ଟାନ୍ସ ସିଷ୍ଟମ୍ ହେଉଛି ଆମର ନିଫ୍ଟି ଆଇଟିର ଗୋଟେ ପାର୍ଟ ଆଜ୍ଞା। ତ ଏଇସବୁ ରେଜଲ୍ଟ ଦେଖି ସାରିଲା ପରେ ଆପଣଙ୍କୁ ଗୋଟେ ଲ୍ୟାଗ୍ ଜଣାପଡ଼ୁଛି ଯେ କିଛି ଖରାପ ଆସିଛି କି? ମୋତେ ତ ଆଜ୍ଞା ବିଲକୁଲ ବି ଜଣାପଡ଼ୁନି। ଆଉ ଇଭିନ୍ ଷ୍ଟକ୍ ଆମର କ'ଣ କରିଛି, ଆମର ପରସିଷ୍ଟାନ୍ସ ସିଷ୍ଟମ୍ ଇଭିନ୍ 10 ଟଙ୍କାର ଇଭିନ୍ ଗୋଟେ ଡିଭିଡେଣ୍ଡ ବି ଡିକ୍ଲେୟାର କରିଛି ଆଜ୍ଞା। ତ ବହୁତ ହି ବଢ଼ିଆ ତା ରେଜଲ୍ଟଟାକୁ ସେ ମାନେ ପବ୍ଲିଶ କରିଛି। ବଟ୍ ଗୋଟେ ଜିନିଷ ସବୁଠୁ ମାଡ଼ ଖାଇଯାଇଛି ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଚାହେଁ ଯେତେ ରେଜଲ୍ଟ ଭଲ ଆସୁ, ଯେ ପୂର୍ବ ବର୍ଷ ଆଉ ପର ବର୍ଷର ଯେଉଁ ରେଭିନ୍ୟୁର ଗାଇଡେନ୍ସଟା ସେମାନେ କରନ୍ତି, ମାନେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ମୁଁ କହିବାକୁ ଚେଷ୍ଟା କରୁଛି ଫାଇନାନ୍ସିଆଲ ଇୟର୍ 25 ପାଇଁ, ମାନେ ଏଇ ବର୍ଷର ରେଜଲ୍ଟଟା ଯେଉଁ ଆର ବର୍ଷ ଯେଉଁ ଫାଇନାଲ୍ ମାନେ କ୍ଲୋଜ୍ ହେବ, ଯେଉଁ ମାନେ ବୁକ୍ଟା ଆମର କ୍ଲୋଜ୍ ହେବ ଫାଇନାନ୍ସିଆଲ ଇୟର୍ର, ତାର କେତେ କ'ଣ ରେଭିନ୍ୟୁର ଗାଇଡେନ୍ସଟା ଆମର ଆସିଛି। ପରସିଷ୍ଟାନ୍ସ ସିଷ୍ଟମ୍ ଡିରେକ୍ଟଲି କହିଛି ଯେ ଯେତିକି ଆମର ରେଭିନ୍ୟୁ ଅଛି ନେକ୍ସଟ ବର୍ଷ ବି କମ୍ପ୍ଲିଟଲି ଫ୍ଲାଟ୍ ରହିବ ଆଜ୍ଞା। ଆଉ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଗୋଟେ ଖରାପ ନ୍ୟୁଜ୍ ଇଭିନ୍ ଆମର ଏଇ ପରସିଷ୍ଟେନ୍ସ ସିଷ୍ଟମ୍ ପାଇଁ ଆଜ୍ଞା। କାହିଁକିନା ଯେଉଁ କମ୍ପାନୀ ଆପଣଙ୍କୁ ସବୁବେଳେ 15ରୁ 20% ଗ୍ରୋଥ୍ ଇୟର୍ ବାଇ ଇୟର୍, ତ ସେଇ କମ୍ପାନୀ ଯଦି କହିବ ଯେ ଆଜି ଆମେ ଯେଉଁଠି ଅଛୁ, ନେକ୍ସଟ ଇୟର୍ ବି ସେଇଠି ରହିବ, ତ ଏଇଟା ଗୋଟେ ବହୁତ ହି ବଡ଼, ମାନେ ଆପଣ କହିପାରିବେ, ଗୋଟେ ନେଗେଟିଭ୍ ନ୍ୟୁଜ୍ ନା ନାହିଁ ଆଜ୍ଞା? ତ ଏଇ ଜିନିଷଟାକୁ ମାର୍କେଟ ବହୁତ ହି ବଢ଼ିଆ ସେ ତାକୁ ମାନେ ନେଗେଟିଭ୍ ହିସାବରେ ନେଇଛି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ -10%ର। ଆଉ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍ ଯେ ଆମ ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପରସିଷ୍ଟେନ୍ସ ସିଷ୍ଟମ୍ର ଟେକ୍ନିକାଲ୍ ଆନାଲିସିସ୍ଟା। ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ଆଜିକାର ଡେର ଲୋରୁ ଆମର ଷ୍ଟକ୍ଟା ବହୁତ ହି ବଢ଼ିଆ ସେ କ'ଣ କରିଛି ଆଜ୍ଞା, ଅପମୁଭ୍ଟା ଦେଇଛି। ଆପଣ ଦେଖିପାରୁଥିବେ ଏଇଠି ତାର ବହୁତ ହି ବଢ଼ିଆ ତାର ସପୋର୍ଟ ଜୋନ୍ ଥିଲା ଆପ୍ରୋକ୍ସିମେଟଲି 3316 ଲେଭେଲରେ ଆଜ୍ଞା। ଆଉ ଏକ୍ଜାକ୍ଟ ସେଇ ପଏଣ୍ଟରୁ ଆଜିକା ଡେରେ ଟଚ୍ କରିକି ସାଙ୍ଗେ ସାଙ୍ଗେ ଷ୍ଟକ୍ଟା କ'ଣ କରିଛି ଆଜ୍ଞା, ମାନେ ଉପରକୁ ଯିବାକୁ ଚେଷ୍ଟା କରିଛି। ତ ଯଦି ଆପଣ ଚାହୁଁଛନ୍ତି ଯେ ଏଇ ଷ୍ଟକ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଚେଷ୍ଟା କରିବି କହିବା ପାଇଁ ଯେ ଆପଣ ଏଇ ଲେଭେଲଟାକୁ ପ୍ଲିଜ୍ ନୋଟ୍ ଡାଉନ୍ କରିଥାନ୍ତୁ, ତାକି ଆପଣମାନଙ୍କୁ ବହୁତ ହି ଇଜି ହେବ ଷ୍ଟକ୍ର ମୁଭମେଣ୍ଟଟା ଜାଣିବା ପାଇଁ। ଆଉ ଯଦି ବି ଇନକେସ୍ ଷ୍ଟକ୍ଟା ତଳକୁ ଗଲା, ତାହେଲେ ଆମେ ଡିସ୍କସନ୍ କରିବା, କାହିଁକିନା ଅଲରେଡ଼ି ଆପଣ ଦେଖିପାରୁଥିବେ ଏଠି ଗୋଟେ 22%ର ନେଗେଟିଭ୍ କରେକ୍ସନ୍ ଅଲରେଡ଼ି ଦେଖାଯାଉଛି। ତ ମୁଁ ଆଉ ଏକ୍ସପେକ୍ଟ କରୁନି ଯେ ପରସିଷ୍ଟେନ୍ସ ସିଷ୍ଟମ୍ରେ ଆପଣଙ୍କୁ ଆହୁରି ନେଗେଟିଭ୍ ମୁଭମେଣ୍ଟ ଦେଖାଯିବ, କାରଣ ଯେତିକି ନେଗେଟିଭ୍ ସେଣ୍ଟିମେଣ୍ଟ ହେବାର ଥିଲା ଆଜିକା ଡେରେ ଆଉ ତା ପୂର୍ବରୁ ବି ଅଲରେଡ଼ି ଫ୍ୟାକ୍ଟରେସନ୍ ହେଇସାରିଛି ବୋଲି ମୁଁ ନିଜେ ଆଶା କରୁଛି ଆଜ୍ଞା। ତ ମୁଁ ତାହେଲେ ବି କାଲି ପାଇଁ ୱେଟ୍ କରିବି, ତାହେଲେ କ'ଣ କେମିତି ମୁଭମେଣ୍ଟ ଆସୁଛି, ଆଉ ତା ହିସାବରେ ମୁଁ ଚେଷ୍ଟା କରିବି ମୋ ପୋର୍ଟଫୋଲିଓରେ ଗୋଟେ ଛୋଟିଆ ମୋଟିଆ ଆଭରେଜିଂ କରିବା ପାଇଁ ଆମର ପରସିଷ୍ଟେନ୍ସ ସିଷ୍ଟମ୍ରେ, କାହିଁକିନା ମୋ ପାଖରେ ଏଇ ଷ୍ଟକ୍ଟା ବହୁତ ହି ପୂର୍ବରୁ ତାକୁ ହୋଲ୍ଡ କରୁଛି ଆଜ୍ଞା। ଆଉ ଯଦି ଆମେ ଡିସ୍କସନ୍ କରିବା ଆଜିକା, ଆପଣ ଦେଖିପାରୁଥିବେ ଏଠି ଆମ ଭାରତର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଆଜ୍ଞା, ତା ନାଁଟା ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି। ଆଉ କାଲି ଆପଣ ଯେମିତି ମୁଁ କହିଥିଲି ଯେ ଆଜି ଆମର ଆସିବାକୁ ଯାଉଛି ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି କ୍ୱାର୍ଟର ଫୋର୍ ରେଜଲ୍ଟଟା, ଆଉ ତା ବିଷୟରେ ଆପଣ ଦେଖିପାରୁଥିବେ ଏଠି 0.77% ଗୋଟେ ଭଲ ପଜିଟିଭ୍ ମୁଭ୍ ବି ଦେଇଛି, ଆପଣ ଦେଖିପାରୁଥିବେ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାର କ୍ୱାର୍ଟର ଫୋର୍ ରେଜଲ୍ଟଟା, ଏଇଟା ଆପଣ ଦେଖିପାରୁଥିବେ ତାର ସେଲ୍ସରେ କେତେ ପରସେଣ୍ଟେଜର ଅପମୁଭ୍ଟା ଆସିଛି। ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ରେ 11%ର ଗ୍ରୋଥ୍ ଆସିଛି। ଆଉ ଯଦି ଆମେ ଦେଖିବା ନେଟ୍ ପ୍ରଫିଟ୍ରେ, ତାହେଲେ 1%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପଣଙ୍କୁ ଦେଖାଯାଇଛି ଆଜ୍ଞା। ତ ଏଇଠି ଆପଣଙ୍କୁ ସବୁବେଳେ ବୁଝିବାକୁ ପଡ଼ିବ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ପ୍ରାୟତଃ ଟାଇମ୍ ଯଦି ଆପଣ ଦେଖିବେ, ମାନେ ସେଲ୍ସରେ ସେ 10 ଟୁ 15%ର ଗ୍ରୋଥ୍ ସବୁବେଳେ ଆସେ ଆଜ୍ଞା। କାହିଁକି ନା ଗୋଟେ ବହୁତ ହି ବଡ଼ ସାଇଜ୍ର ମାର୍କେଟ କ୍ୟାପ୍ ଆଜ୍ଞା, ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 20 ଲାକ୍ସ କ୍ରୋଡ଼ର ମାର୍କେଟ କ୍ୟାପ୍। ତ ଏଇ ହାତୀ ଭଳିଆ କମ୍ପାନୀକୁ ମୁଭ୍ କରିବା ପାଇଁ ହେଲେ 10%ର ଗୋଟେ ମାନେ ଗ୍ରୋଥ୍ ଆଣିବା ବହୁତ ହି ଡିଫିକଲ୍ଟ ଆଜ୍ଞା। କାରଣ ଆପଣ ଭାବନ୍ତୁ ନିଜେ, 20 ଲକ୍ଷର 10% କେତେ ହେଉଛି ଆପଣ ନିଜେ ଜାଣିଛନ୍ତି ଆଜ୍ଞା। ତ ସେଇ 10%ର ମୁଭ୍ ଆସିବାକୁ ହେଲେ ଅଲମୋଷ୍ଟ ଆପଣ କହିପାରିବେ ଗୋଟେ କମ୍ପାନୀର ସାଇଜ୍ ହିସାବରେ ସେ ମାନେ ମୁଭ୍ ହେଉଛି। ଆପଣ ଭାବି ଦିଅନ୍ତୁ, ମାନେ 20,000, ଆପଣ ଭାବିପାରିବେ 20,000 କୋଟିର ଗୋଟେ କମ୍ପାନୀ ଆଜ୍ଞା, ଭାବି ଦିଅନ୍ତୁ ଆପଣ ଗୋଟେ। ତ ସେଇ ହିସାବରେ କ'ଣ କରିଛି, କମ୍ପାନୀର ଗ୍ରୋଥଟା ଆସୁଛି। ତାମାନେ କ'ଣ ଛୋଟ ମୋଟ କଥା କି ଆଜ୍ଞା? ବିଲକୁଲ ବି ଛୋଟ ମୋଟ କଥା ନୁହଁ। ବାସ୍ ଖାଲି ଏତିକି ଯେ ଆମକୁ ନମ୍ବର୍ସ ଗୁଡ଼ାକ ବହୁତ କମ୍ ଦେଖାଯାଏ, କାହିଁକି ନା ଅଲରେଡ଼ି ଗୋଟେ ବହୁତ ହି ବଡ଼ ଲାର୍ଜ କ୍ୟାପ୍ କମ୍ପାନୀ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବେ ପ୍ରଫିଟେବଲ୍ରେ, ତାହେଲେ ଆପଣ ଦେଖିପାରୁଥିବେ ବେରଲି ପ୍ରଫିଟେବଲ୍ ଏବେ ଷ୍ଟିଲ୍ ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଛି। ବଟ୍ ଷ୍ଟିଲ୍ ମୁଁ ବି କହିବି ଆଜ୍ଞା ଯେ ରେଜଲ୍ଟଟା ବହୁତ ହି ଭଲ ଆସିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍ ତା ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଲରେଡ଼ି ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି ଆଜ୍ଞା। ତ ଆମ ପାଖରେ ତାହେଲେ ସେମିତି କିଛି ଏବେ ଲେଭେଲ୍ସ ନାହିଁ ଆଉ ଯେଉଁଟାକି ଆମେ ନୋଟ୍ ଡାଉନ୍ କରିବା, କାହିଁକିନା ଆପଣ ଦେଖିପାରୁଥିବେ ଏଇ ଅଲ୍ ଟାଇମ୍ ହାଇରେ ଷ୍ଟକ୍ଟାକୁ କିଣିବା ମାନେ ମୂର୍ଖାମିଠୁ ମାନେ ଆଉ କିଛି ନାହିଁ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଯାହା କିଣିବାର ଥିଲା ପୂର୍ବରୁ କିଣିବାର ଥିଲା, 2022ରେ ଆପଣଙ୍କୁ କିଣିବାର ଥିଲା, ଯେ ଯେଉଁ ଟାଇମ୍ରେ କି କମ୍ପ୍ଲିଟଲି ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଷ୍ଟକ୍ଟା ଥିଲା କମ୍ପ୍ଲିଟଲି, ଆଉ ଷ୍ଟକ୍ଟା ଉପରକୁ ଯାଉ ବି ନଥିଲା ଆଜ୍ଞା। ତ ସେଇ ଟାଇମ୍ରେ ଯିଏ ବଲ୍କ ବାଇଂ କରିଥିବ, ଆଜିକା ଡେରେ ସେ ବହୁତ ହି ବଢ଼ିଆ ସେ ପ୍ରଫିଟ୍କୁ ମଜା ନେଉଥିବ। ବଟ୍ ଆଜ୍ ଅଫ୍ ନାଉ ଏବେ ପାଇଁ ଆପଣ ରିଲାଏନ୍ସ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଇଗ୍ନୋର କରିବେ ଆଜ୍ଞା। ଚାହେ ଭାରତର ସେ କେତେ ବଡ଼ କମ୍ପାନୀ ହେଉ, ଯେତେ ପର୍ଯ୍ୟନ୍ତ ଆମକୁ ଠିକ୍ ଲେଭେଲ୍ସଟା ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ କେଉଁ ବି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବାନି ଆଜ୍ଞା। ତ ତାପରେ ଆମେ ଦେଖିବା ଆଜ୍ଞା ଆମ ସେଇ ସେମ୍ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଯେଉଁଟାକି ଆମର ଡିମର୍ଜ ହେଇଯାଇଛି ଆମର ଜିଓ ଫାଇନାନ୍ସିଆଲ ସର୍ଭିସେସ୍। ରିସେଣ୍ଟଲି ଆମେ ବହୁତ ସାରା ପଜିଟିଭ୍ ନ୍ୟୁଜ୍ ଆମେ ଦେଖିଛେ ଜିଓ ଫାଇନାନ୍ସ ସର୍ଭିସ୍ ଉପରେ, ଯେମିତିକି ବ୍ଲାକ୍ ରକ୍ର ଜଏଣ୍ଟ ଭେଞ୍ଚର ହେଇଗଲା, ବହୁତ ସାରା XYZ ଆଜ୍ଞା। ତ ଯଦି ଆପଣଙ୍କୁ କହିବି ମୁଁ ଆଜିକାର ଅପମୁଭ୍ରେ କେବଳ ତାର କ୍ୱାର୍ଟର ଫୋର୍ ରେଜଲ୍ଟର ହାତ ଅଛି, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତାର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରାୟତଃ ସବୁ ନ୍ୟୁଜ୍ ମିଡ଼ିଆ ତରଫରୁ ଆପଣଙ୍କୁ ଦେଖାଯିବ ଗୋଟେ ବହୁତ ହି ବଡ଼ ବଡ଼ ଫିଗର୍ସ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଠି ସେଲ୍ସରେ ଆପଣ କେତେ ପରସେଣ୍ଟେଜ ଗ୍ରୋଥ୍ ଆସିଛି ଆପଣ ଦେଖିପାରୁଥିବେ, ଅଲମୋଷ୍ଟ 691 ପରସେଣ୍ଟେଜର। କ୍ୱାର୍ଟରଲି ପ୍ରଫିଟ୍ କେତେ କ'ଣ ଆସିଛି? 237 ପରସେଣ୍ଟେଜ ଗ୍ରୋଥ୍ ଆସିଛି। ଏବିଟ୍ଟା କେତେ ଷ୍ଟାଣ୍ଡ ହେଇଛି ଆପଣ ଦେଖିପାରୁଥିବେ, 436 ପରସେଣ୍ଟେଜ ଗ୍ରୋଥ୍ ଆସିଛି ଆଜ୍ଞା। ତ ଏଇସବୁ ଯେଉଁ ପରସେଣ୍ଟେଜ ଆପଣ ଗ୍ରୋଥ୍ଟା ଦେଖୁଛନ୍ତି, ଏଇଟା କ'ଣ ସବୁ କ'ଣ ଭ୍ୟାଲୁଏବଲ୍ ଜଷ୍ଟିଫାଇ କରୁଛି କି? କାହିଁକିନା ଗୋଟେ ବର୍ଷ ପୂର୍ବରୁ ଆପଣ କହିପାରିବେ ଜିଓ ଫାଇନାନ୍ସ ସର୍ଭିସେସ୍ ଇଭେନ୍ ମାର୍କେଟରେ ଆମର ଆସିନଥିଲା ଆଜ୍ଞା। ଆଉ ଏଇ ଫିଗର୍ସ ଗୁଡ଼ାକ ଯେଉଁ 17 କରୋଡ଼୍ସରୁ ହେଇଯାଇଛି 140 କରୋଡ଼୍ସ, ଏଇଟା କ'ଣ ଆକ୍ଚୁଆଲି ଜଷ୍ଟିଫାଇବଲ୍ କି? ତ ଏଇସବୁ ଜିନିଷ ବିଲକୁଲ ବି ରଙ୍ଗ ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ବି କେଉଁ ନ୍ୟୁଜ୍ ମିଡ଼ିଆ ତରଫରୁ ବିଲକୁଲ ବି ବ୍ଲାଇଣ୍ଡଲି ଆପଣ ବିଲିଭ୍ ରଖନ୍ତୁନି, ନିଜର ରିସର୍ଚ୍ଚ କରନ୍ତୁ ଆଜ୍ଞା। ଆଉ ଯଦି ଆପଣ ଚାହିଁବେ, ମୋର ରେଫରେନ୍ସଟା ଆପଣ ନେଇପାରିବେ। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ ଆଜ୍ ଅଫ୍ ନାଉ ଆମେ ଜିଓ ଫାଇନାନ୍ସ ସର୍ଭିସେସ୍କୁ ଟିକେ ଇଗ୍ନୋର କରିବା, କିଛି ବି ଆମେ ବାଇଙ୍ଗ କରିବାନି। ଯାହା ଆମକୁ ମିଳିଥିଲା ଡିମର୍ଜରେ, ଆମେ ସେତିକି ଜିନିଷକୁ କଣ୍ଟିନ୍ୟୁ କରିବାକୁ ଯିବା ଆଜ୍ଞା। କାହିଁକି ନା ଏବେ ପର୍ଯ୍ୟନ୍ତ ଜିଓ ଫାଇନାନ୍ସ ସର୍ଭିସେସ୍ର ନାହିଁ ତା'ର କିଛି ବେସ୍ଟା ବନିଛି। ଖାଲି ଆମେ ଶୁଣୁଛେ ଯେ ଜଏଣ୍ଟ ଭେଞ୍ଚର ହେଇଯାଇଛି ବ୍ଲାକ୍ ରକ୍ ସହିତ। ତା ନିଜର ବିଜନେସ୍ ସେଟଅପ୍, ଚାहे ସେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ହେଉ କି ବ୍ରୋକର ବିଜନେସ୍ ହେଉ, ଏଇସବୁ ଜିନିଷ ଗୁଡ଼ା ସବୁ ଷ୍ଟିଲ୍ ଏବେ ପୁରା ବେସ୍ରେ ଅଛି ଆଜ୍ଞା। ନାହିଁ ବିଜନେସ୍ର କିଛି ଗୋଟେ ମାନେ ଭଲସେ ଗ୍ରୋଥ୍ ବି ଆସିଛି। ତ ସେଥିପାଇଁ ବହୁତ ହି ଅର୍ଲି ଷ୍ଟେଜ୍। ବାସ୍ ଖାଲି ଏତିକି ଯେ ଗୋଟେ ନାଁ କେବଳ ଖାଲି ଏ କମ୍ପାନୀ ପଛରେ ଅଛି ବୋଲି ଆଜି ଆସିକି ଏଇ କମ୍ପାନୀ ହେଲାଣି ଆପ୍ରୋକ୍ସିମେଟଲି 2.5 lakhs crore company ଆଜ୍ଞା। ରିସେଣ୍ଟଲି ଆମ ମାର୍କେଟକୁ ଆସିଥିଲା, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ମାର୍କେଟ କ୍ୟାପ୍ ବହୁତ ହି ବଢ଼ିଗଲାଣି। ଆଉ ଯଦି ଆପଣ ଦେଖିବେ ଇଭେନ୍ ଗୋଟେ ବର୍ଷର ଗ୍ରାଫରେ, ଗୋଟେ ବର୍ଷ ବି ତ ହେଇନି, ଆପଣ ଦେଖିପାରୁଥିବେ ଅକ୍ଟୋବର ମାସରେ ମାର୍କେଟକୁ ଆସିଲା, ଅଲମୋଷ୍ଟ 50% ଆପଣଙ୍କୁ ପ୍ରଫିଟ୍ ବି ଇନକମ୍ କରିକି ଦେଇଛି ଆଜ୍ଞା। ତ ତା ପଛରେ କେବଳ ଗୋଟେ ହିଁ ନା, ସିଏ ଆଜ୍ଞା ହେଉଛନ୍ତି ମୁକେଶ ଅମ୍ବାନୀ ସାର୍, ଆମ ମୋଟା ଭାଇ ଆଜ୍ଞା। ଆଉ ଯେଉଁ ପଛରେ ମୋଟା ଭାଇଙ୍କ ହାତ ଅଛି, ଆପଣ ଜାଣିଛନ୍ତି ସମସ୍ତେ ସେ କମ୍ପାନୀର ଗ୍ରୋଥଟା କେମିତି ହେବ। ଆଉ ଏଇସବୁ ଜିନିଷ ଆମେ ଅଲରେଡ଼ି ଦେଖିଛେ ରିଲାଏନ୍ସ ରିଟେଲରେ, ଆମେ ଦେଖିଛେ ବହୁତ ହି ବଢ଼ିଆ ସେ ଯେ କେମିତି ସେ ରିଲାଏନ୍ସର ରିଟେଲ୍ ବିଜନେସଟାକୁ ବହୁତ ହି ଆଗକୁ ବଢ଼େଇଲେ। ଆଉ ଏବେ ସେ ଷ୍ଟେପ୍ ଡାଉନ୍ କରିକି ସେ ଇଶା ଅମ୍ବାନୀକୁ କ'ଣ କରିଛନ୍ତି, ତାର ସେ ଯେଉଁ ରିଟେଲ୍ ବିଜନେସଟାକୁ ମାନେ ହାତକୁ ଦେଇଛନ୍ତି ଆଜ୍ଞା। ତ ଏଇସବୁ ଜିନିଷ ଗୁଡ଼ା ଆପଣ କହିପାରିବେ ବହୁତ ହି କ୍ୱିକଲି ସେ ଜିନିଷ ଗୁଡ଼ା ଆଡପ୍ଟ କରନ୍ତି, ଯେଉଁ ଜିନିଷରେ କି ଟାଟାକୁ ବହୁତ ଟାଇମ୍ ଲାଗିଗଲା ନିଜ ବିଜନେସକୁ ସେଟଅପ୍ କରିବା ପାଇଁ। ତ ସେଥିପାଇଁ ଜିଓ ଫାଇନାନ୍ସ ସର୍ଭିସେସକୁ ଏବେ ମାନେ ଏଇ ଟାଇମ୍ରେ ଆପଣଙ୍କୁ ଅଧିକା ଭ୍ୟାଲୁଏସନ୍ ମିଳୁଛି, ବଟ୍ ମୋ ହିସାବରେ ବିଲକୁଲ ବି ଜଷ୍ଟିଫାଇବଲ୍ ନୁହଁ ଯେତେ ପର୍ଯ୍ୟନ୍ତ ବିଜନେସ୍ ସେଟଅପ୍ ହେଇଯାଇନି ଆଜ୍ଞା। ତ ସେଥିପାଇଁ ଆଜ୍ ଅଫ୍ ନାଉ ମୁଁ ଜିଓ ଫାଇନାନ୍ସ ସର୍ଭିସେସକୁ ଟିକେ ନେଗ୍ଲେକ୍ଟ କରୁଛି। ଯେତେବେଳେ ତାର ମୋତେ ଲାଗିବ ଯେ ହଁ, ବିଜନେସଟା ଏବେ ଠିକ୍ଠାକ୍ ହେଇଗଲାଣି ଆଉ ସେଇ ଲେଭେଲର ଆସିଗଲାଣି ଯେଉଁ ଲେଭେଲରେ ଇନଭେଷ୍ଟମେଣ୍ଟ କରିବା କଥା, ସେତେବେଳେ ମୁଁ ପୁଣି ଥରେ ଷ୍ଟାର୍ଟ କରିବି ଜିଓ ଫାଇନାନ୍ସ ସର୍ଭିସେସରେ ଆଭରେଜିଂ କରିବା ପାଇଁ ଆଜ୍ଞା। ଆଉ ବହୁତ ଜଣ ଭାଇ ମୋତେ ପଚାରୁଥିଲେ ଆମର ବଜାଜ ଫାଇନାନ୍ସ ଉପରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେକାର ପଏଣ୍ଟରେ ବଜାଜ ଫାଇନାନ୍ସର ଗ୍ରାଫଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କାଇଣ୍ଡ ଅଫ୍ ଗୋଟେ ସେଇ ସେମ୍ ଗୋଟେ ବକ୍ସ ଭିତରେ ଆମକୁ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏଠି କଣ୍ଟିନ୍ୟୁଅସଲି ଗୋଟେ ବକ୍ସ ଭିତରେ ଷ୍ଟକ୍ଟା ଅଛି। ତ ସେତେ ପର୍ଯ୍ୟନ୍ତ ବକ୍ସରୁ ଆଉଟ୍ ହେବନି ଯେତେ ପର୍ଯ୍ୟନ୍ତ ମାର୍କେଟରେ ତାର ରେଜଲ୍ଟଟା ଗୋଟେ ବହୁତ ହି ଆଉଟଷ୍ଟାଣ୍ଡିଂ ଆସିବନି, ଆଉ ଯେଉଁଟାକୁ ଆମକୁ ଚେକ୍ କରିବାକୁ ପଡ଼ିବ କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା। ତ ସେଥିପାଇଁ ଆପଣ ପ୍ଲିଜ୍ ନଜର ରଖିଥାନ୍ତୁ ତା କ୍ୱାର୍ଟର ଫୋର୍ ରେଜଲ୍ଟଟାକୁ, ଆଉ ଇଭେନ୍ ମୁଁ ବି ଆପଣଙ୍କ ପାଇଁ କଭର୍ ଅପ୍ କରିବି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି କାଲିକାର କେଉଁ କେଉଁ ଷ୍ଟକ୍ ଆପଣ ନଜର ରଖିପାରିବେ, କାରଣ କାଲିକାର ଆପଣ ଦେଖିପାରୁଥିବେ ଏଠି କେଉଁ କେଉଁ କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। ଯେମିତି ଆପଣ ନାଁଟା ଦେଖିପାରୁଥିବେ, ଟାଟା କନଜ୍ୟୁମର ହେଇଗଲା ଆଉ ଟାଟା ଇଲେକ୍ସା ହେଇଗଲା। କେବଳ ଏଇ ଦୁଇଟା କମ୍ପାନୀ କାଲି ଆପଣ ନଜର ରଖିପାରିବେ। ବାକି ତ ବହୁତ ସାରା କମ୍ପାନୀ ରେଜଲ୍ଟ ଆସେ, ବଟ୍ ଆମ ପାଖରେ କେଉଁ କେଉଁ ଷ୍ଟକ୍ ଅଛି ଆଉ ଯେଉଁଟାକି ଆମେ ନଜର ରଖିବା, ସେଇଟା ବହୁତ ହି ଅଧିକା ମ୍ୟାଟର୍ କରେ ଆଜ୍ଞା। ତ ମୁଁ ଆଶା କରୁଥିଲି ଆଜିକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଆଜିକାର ମାର୍କେଟ ସେସନ୍ଟା ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଥିବ ଆଜ୍ଞା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଯଦି କିଛି ଗୋଟେ ଇନଫର୍ମେଟିଭ୍ ଆପଣଙ୍କୁ ଇନଫର୍ମେସନ୍ ମିଳିଲା, ତ ନିଶ୍ଚିତ ଭାବେ ଭିଡ଼ିଓଟା ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।